ଖୁଚୁରା ପାଇଁ ଖଣ୍ଡଯୁଦ୍ଧ। ଦୋକାନକୁ ଯାଇଛନ୍ତି, ଜିନିଷ କିଣିଛନ୍ତି, ଆଉ ଜିନିଷ ବାବଦକୁ ଟଙ୍କା ଦେବା ବେଳେ ଦୋକାନୀକୁ କିଛି ଖୁଚୁରା ଦେଇଛନ୍ତି, ହେଲେ ଦୋକାନୀ ନେବାକୁ ରାଜି ହେଉନାହାନ୍ତି। ହୁଏତ ଆପଣ ମଧ୍ୟ ଏପରି ଅନୁଭୂତି ରଖିଥିବେ। ତେବେ ଖୁଚୁରାକୁ ନେଇ ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି, ଆଉ ଏ ଖବର ଆସିଛି ବାଲେଶ୍ୱରରୁ। ଖୁଚୁରାକୁ ନେଇ ଯୁକ୍ତିତର୍କ ପରେ ଜଣେ ଯୁବକଙ୍କୁ କିଛି ଦୋକାନୀ ନିସ୍ତୁକ ମାଡ଼ ମାରିଛନ୍ତି। ଖାଲି ଏତିକି ନୁହେଁ, ବରଂ ସର୍ବସାଧାରଣରେ ଯୁବକଙ୍କୁ ବାନ୍ଧି ଲଣ୍ଡା କରିଛନ୍ତି। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିପରି ଯୁବକ ଜଣକୁ ବଜାର ମଝିରେ ବାନ୍ଧି ଦିଆଯାଇଛି ଆଉ ତାକୁ ଲଣ୍ଡା କରାଯାଉଛି। ଖୁଚୁରାକୁ ନେଇ କିଛି ଦୋକାନୀଙ୍କ ହେଉଛି ଏହା ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ବଜାରରେ ଏପରି ଅଭାବନୀୟ ଘଟଣା ଘଟିଛି। ଘଟଣାଟି କିଛି ଏହିପରି ଥିଲା। ପୀଡ଼ିତ ଯୁବକ ଜଣକ ମିସ୍ତ୍ରୀ ଭାବେ କାମ କରନ୍ତି। ତେବେ ଗତକାଲି ସେ ଏଲ୍ଇଡି ବଲ୍ବ କିଣିବା ପାଇଁ ବଜାରକୁ ଯାଇଥିଲେ। 130 ଟଙ୍କାର ବଲ୍ବଟିଏ କିଣିଥିଲେ। ଏହାପରେ ସେ ଦୋକାନୀକୁ 90 ଟଙ୍କାର ନୋଟ୍ ଏବଂ ବାକି 40 ଟଙ୍କା ଖୁଚୁରା ପଇସା ଦେଇଥିଲେ। ଏହି ଖୁଚୁରା ଭିତରେ 5 ଟଙ୍କିଆ, 10 ଟଙ୍କିଆ କଏନ୍ ରହିଥିଲା। ଦୋକାନୀ ଏହି ଖୁଚୁରା ନେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଖୁଚୁରା କାହିଁକି ନେବେ ନାହିଁ ବୋଲି ଯୁବକ ଜଣକ ଦୋକାନୀଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଦୋକାନୀ ମାଡ଼ ମାରିଥିଲେ। ଏହାପରେ ଆଖପାଖ ଦୋକାନୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଯୁବକ ଜଣକ ଚୋରି କରୁଛନ୍ତି ବୋଲି ଦୋକାନୀ ଜଣକ କହିବା ପରେ ସମସ୍ତେ ମିଶି ସେଇ ଜଣକୁ ମାଡ଼ ମାରିଥିଲେ। ଏଥିସହିତ ବଜାର ମଝିରେ ବାନ୍ଧି ତାଙ୍କୁ ଲଣ୍ଡା ମଧ୍ୟ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ପୀଡ଼ିତ ଯୁବକଙ୍କ ପତ୍ନୀ ଥାନାରେ ଏତଲା ଦେବା ପରେ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସୋମନାଥପୁରରେ ଅଭାବନୀୟ ଘଟଣା। ଖୁଚୁରା ଟଙ୍କାକୁ ନେଇ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଜଣେ ଦୋକାନୀ କିଭଳି ଭାବରେ ଖୁଚୁରା ଟଙ୍କାକୁ ନେଇ ଏକ ଯୁବକଙ୍କୁ ଲଣ୍ଡା କରିବା ସହିତ ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୁମନା ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସୁମନା, ପ୍ରକୃତ ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଏ ଯୋଉ ଘଟଣା ଘଟିଛି, ଏ ଘଟଣା ହଉଛି ଗତକାଲିର, ଯେ କି ଜନାର୍ଦ୍ଦନ ସାହୁ ଜଣେ ପକ୍କା ମିସ୍ତ୍ରୀ ସେ, ଏବଂ ତାଙ୍କର କିଛି ଦିନ ପୂର୍ବରୁ ହାର୍ନିଆ ଅପରେସନ ମଧ୍ୟ ହେଇଛି। ତେବେ ସେ ତାଙ୍କର ଘର ପାଇଁ ଏଲଇଡି ବଲ୍ବ କିଣିବା ପାଇଁ ମାର୍କେଟକୁ ଯାଇଥିଲେ ଏବଂ ସବୀର ନାମକ ଜଣେ ଦୋକାନୀ ପାଖକୁ ଯାଇଥିଲେ ଏବଂ ସେଠାରୁ 120 ଟଙ୍କା ତାଙ୍କୁ ଦେବାର ଥିଲା। ତାଙ୍କ ପାଖରେ 10 ଟଙ୍କିଆ କିଛି ନୋଟ ଥିଲା ଏବଂ କିଛି କଏନ ଥିଲା ଏବଂ ସେ ଯେତେବେଳେ ଦୋକାନୀକୁ କଏନ ଦେଇଥିଲେ, ଦୋକାନୀ ଜଣକ କଏନ ନେବା ପାଇଁ ମନା କରିଥିଲେ ଏବଂ କଏନ ଚାଲୁନାହିଁ ବୋଲି ତାଙ୍କୁ କହିଥିଲେ। ତା ଫଳରେ କି ଜନାର୍ଦ୍ଦନ ଯିଏକି କିଣିବାକୁ ଯାଇଥିଲେ, ସେ କହିଲେ ମୋ ପାଖରେ ଏତିକି ପଇସା ଅଛି ଏବଂ କଏନ ଯେ ନିଆଯିବ ନାହିଁ ବୋଲି ତମେ ଲେଖିକିରି ଦିଅ, ତାହେଲେ ଆମେ ଜାଣିବୁ ଯେ ସରକାର ତ ମନା କରିନାହାନ୍ତି। ଏଇ ଖୁଚୁରା କଏନକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ସେଇ ସମୟରେ ତାଙ୍କ ମଧ୍ୟରେ କଥା କଟାକଟିରେ ଧସ୍ତାଧସ୍ତି ମଧ୍ୟ ହେଇଥିଲା। ତ ତାଙ୍କର ଏଇ ଘଟଣାକୁ ଦେଖି ନିକଟରୁ କିଛି ଲୋକ ଦୌଡ଼ି ଆସିଥିଲେ ଏବଂ କଣ ହେଇଛି କଣ ହେଇଛି ପଚାରିବାରୁ ଯୋଉ ଦୋକାନୀ ଜଣକ କହିଲେ ଇଏ ମୋ ଦୋକାନରୁ ଟଙ୍କା ଚୋରି କରିଛି ବୋଲି। ତେବେ ତା ପାଖରେ ଯୋଉ ଟଙ୍କା ଖୁଚୁରା ଥିଲା, ଯେ ସେ କହିଲା କି ଏଇ ଟଙ୍କା ହଉଛି ମୋ ଦୋକାନରୁ ଚୋରି କରିଛି, ଆରୋପ ହେଇଥିଲା, ଯାହା ଫଳରେ କି ସେଠାକାର ଯୋଉ ସ୍ଥାନୀୟ ଲୋକମାନେ ସେ ଜନାର୍ଦ୍ଦନକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଯେହେତୁ ତାଙ୍କର ଅପରେସନ ହେଇଥିଲା, ସେ ଯନ୍ତ୍ରଣା ମଧ୍ୟ ଖୁବ ଅନୁଭବ କରୁଥିଲେ। ଖାଲି କଥା ଏତିକିରେ ସରିନଥିଲା, ତାଙ୍କୁ ନେଇଯାଇ ଯୋଉ ଛକ ମଝିରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ରହିଛି, ସେ ଷ୍ଟାଚ୍ୟୁ ଯୋଉ ପିଣ୍ଡି ଉପରେ ତାଙ୍କୁ ଛିଡା କରି ତାଙ୍କୁ ସେଠାରେ ଗୋଡ ହାତ ବାନ୍ଧି ପିଟିବା ସହିତ ତାଙ୍କୁ ଚୁଟି ପ୍ରଥମେ କାଟି ଦେଇଥିଲେ ଏବଂ ତାଙ୍କୁ ଲଣ୍ଡା ମଧ୍ୟ କରିଥିଲେ, ଯାହା ଫଳରେ କି ଖୁବ ଅସମ୍ମାନ ଅନୁଭବ କରିଛନ୍ତି ଆଉ ଜନାର୍ଦ୍ଦନ ଏବଂ ଘଟଣାକୁ ଚୁପଚାପ ସେ ସହ୍ୟ କରି ଘରକୁ ପଳେଇ ଆସିଥିଲେ। ତେବେ ସ୍ୱସ୍ତିକା, ସବୁଠାରୁ ବଡ କଥା ହଉଛି ଯେ ମାତ୍ର 120 ଟଙ୍କା ବା ଖୁଚୁରା ପଇସା ଏ ଏକ କଥା ନୁହେଁ, ଯୋଉ ସ୍ଥାନୀୟ ଲୋକମାନେ ଘଟଣାକୁ ନ ବୁଝି ନ ବିଚାରି ଯୋଉଭଳି ଭାବରେ ଆକ୍ରମଣ କଲେ ଜଣେ ସାଧାରଣ ଲୋକଙ୍କୁ, ଏବଂ ଯଦି ତାର କୌଣସି ଦୋଷ ଥିଲା ବା ସେ ଯଦି ଚୋରି କରିଥିଲା, ସେ ନେଇ ତାକୁ ପୋଲିସରେ ଜିମା ଦେଇ ପାରିଥାନ୍ତେ। କିନ୍ତୁ ଯୋଉ ଗ୍ରାମବାସୀ ବା ସ୍ଥାନୀୟ ଲୋକମାନେ ଯୋଉଭଳି ଭାବରେ ସେମାନେ ବିଚାରକ ସାଜିଲେ ଏବଂ ଜଣେ ବ୍ୟକ୍ତିଙ୍କୁ ନଣ୍ଡା କରିବା, ବିଶେଷ କରି ଛକ ମଝିରେ ଥିବା ଯୋଉ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ରହିଛି, ସେଇ ଷ୍ଟାଚ୍ୟୁ ପାଖରେ ହିଁ ତାଙ୍କୁ ଲଣ୍ଡା କରିବା ଏକ ନିହାତି ଅପମାନଜନକ କଥା। ତେବେ ସେମାନେ ପୋଲିସରେ କୌଣସି ସୂଚନା ଦେଇନଥିଲେ। ଯେବେ କି ଜନାର୍ଦ୍ଦନ ଏସବୁ ଘଟଣା ପରେ ଚୁପଚାପ ଘରକୁ ଚାଲି ଆସିଥିଲେ ଏବଂ ଘରେ ଆସି ସମସ୍ତ କଥା କହିଥିଲେ, କିନ୍ତୁ ସେ ମାନସିକ ଭାବରେ ଭାଙ୍ଗି ପଡିଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କର କହିବା ଅନୁଯାୟୀ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ତାଙ୍କ ସ୍ତ୍ରୀ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଧୈର୍ଯ୍ୟ ଧରିବାକୁ କହିଥିଲେ ଏବଂ ଗତକାଲି ସେମାନେ ଆସି ଥାନାରେ ଦେଇଛନ୍ତି, ଏତଲା ଦେଲେ ଏବଂ ପୋଲିସ ଦୁଇ ଜଣଙ୍କୁ ଏ ବାବଦରେ ଅଟକ ମଧ୍ୟ ରଖିଛି ଏବଂ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି କୁହାଯାଇଛି। ଯିଏ ଲଣ୍ଡା କରିଥିଲେ ଏବଂ ତାଙ୍କର ଜଣେ ସହଯୋଗୀ, ଏଇ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଥାନାରେ ଗିରଫ କରି ରଖିଛି। ତେବେ ଗିରଫ କରିବା ବା ସେମାନଙ୍କୁ ଦଣ୍ଡ ଦେବା ବର୍ତ୍ତମାନ ଯେତିକି ଆଲୋଚନାର ବିଷୟ ନ ହଉଛି, ତେବେ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ସେ ଲୋକକୁ ଆକ୍ରମଣ କଲେ ଏବଂ ଆଉ କିଛି ଲୋକ ଯୋଉମାନେ କି ନୀରବ ଦ୍ରଷ୍ଟା ସାଜିଥିଲେ, କିଛି ଦେଖୁଥିଲେ, କିଛି ଏନ୍ଜୟ କରୁଥିଲେ ଏବଂ କିଛି ମୋବାଇଲରେ ରେକର୍ଡିଂ କରି ମୋବାଇଲ ଟୁ ମୋବାଇଲ ଯେଟା କି ଏଇ ଭିଡିଓ ବୁଲିଲା ଏବଂ ତାପରେ ଯାହାକି ଫେସବୁକରେ ଯାଇ ତାକୁ ସେ ଭିଡିଓ ହିଁ ଭାଇରାଲ ହେଲା, ଯାହାଫଳରେ କି ଜନାର୍ଦ୍ଦନ ମାନସିକ ଭାବରେ ଆଘାତପ୍ରାପ୍ତ ହେଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଯେତେବେଳେ ଏହି video WhatsApp to WhatsApp, mobile to mobile ଯେତେବେଳେ ଘୁରି ବୁଲିଲା, ସେତେବେଳେ ଜଣେ ବ୍ୟକ୍ତି ଯିଏକି ଫେସବୁକରେ ଏହି ଘଟଣାକୁ ଅପଲୋଡ କରିଥିଲେ ଏବଂ ପୋଲିସ ତାଙ୍କୁ ଡାକି ଥାନାରେ ଅଟକ ରଖି ପଚରା ଉଚରା କରିଥିଲା ଯେ ତମେ କାହିଁକି ଏମିତି ପୋଷ୍ଟ କଲ। କାରଣ ଏବେ ଯୋଉଭଳି ଭାବରେ ଗ୍ରାମାଞ୍ଚଳରେ ହେଇଛି, ପୋଲିସକୁ ନେଇ ଆମ ପୋଲିସ ଯୋଉ ଗଠନ ହେଇଛି, ଯେ ସିଏ ଲେଖିଥିଲେ ଯେ ସୋମନାଥପୁରରେ ପ୍ରଥମେ ଏଇ ଆମ ପୋଲିସ ଗଠନ ହେବା ପରେ ଏ ହେଉଛି ପ୍ରଥମ ସଫଳତା। ତେବେ ପୋଲିସ ଏହାକୁ ବିରୋଧ କରିଥିଲା। ତେବେ ପୋଲିସ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଆମେ କେବଳ ତାଙ୍କୁ ଡାକି ପଚରା ଉଚରା କରିଥିଲୁ। ତେବେ ଘଟଣା ଯେ କେବଳ ଏଇ ଖୁଚୁରା ଟଙ୍କା ବା ଚୋରିକୁ ନୁହେଁ, ଇଏ ହଉଛି ଏକ ନିମ୍ନ ମାନସିକତାର, ଯାହାଫଳରେ ଆଜି ବି ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ହଉନି।
ଏକ ନିମ୍ନ ମାନସିକତାର ପରିଚୟ ଦେଉଛି ଏହି ଘଟଣା ଏବଂ ଅନ୍ୟ ପକ୍ଷରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସୁମନା ପରିଡ଼ା ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ିଥିଲେ ବାଲେଶ୍ୱର ଏବଂ ଯେଉଁ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏହାରି ଭିତରେ ଆସୁଛି। ଖୁଚୁରା ଟଙ୍କାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସାଧାରଣ ଜନତା ସଚେତନ ନାହାନ୍ତି। ଦୋକାନୀମାନେ ଖୁଚୁରା ଟଙ୍କା ନେବା ପାଇଁ ମନା କରୁଛନ୍ତି। ସରକାର ସ୍ପଷ୍ଟ କରିଥିବା ସତ୍ତ୍ୱେ ମଧ୍ୟ ଏନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଜାରି ରହିଛି ଏବଂ ଅନ୍ୟପକ୍ଷରେ ସାମାଜିକ ସଚେତନତାରେ ମଧ୍ୟ ଅଭାବ ଦେଖାଯାଉଛି।